ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଗୁରୁବାର ସନ୍ଧ୍ୟାରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 1 ତାରିଖରେ ହେବାକୁ ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ କ୍ୟାଣ୍ଡେଲ ଲଗାଇ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସୁସ୍ଥ ନବରଙ୍ଗପୁର କରିବା ଏହାର ମୂଳ ଲକ୍ଷ୍ୟ ଥିବାବେଳେ ନର୍ସିଂ ଛାତ୍ରଛାତ୍ରୀ, HIV staff, medical staff ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆସନ୍ତା ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରିବା ସହ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରାରେ ଆୟୋଜନ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
N. Ravi Babu, ADPHO Disease Control, Nabarangpur. ଆମର ଡିସେମ୍ବର 1 ତାରିଖ ଦିନ ବିଶ୍ୱ ଏଡ୍ସ ଡେ ପାଳନ ହୁଏ ପ୍ରତିବର୍ଷ। ଏ ବର୍ଷ ବି ଆମେ ପାଳନ କରିବୁ। ତା ଆଗରୁ ଏଇଟା ଗୋଟେ କ୍ୟାଣ୍ଡିଲ ନାଇଟ୍ ଏ ବୋଲିକି ଆମେ ପାଳନ କରୁଛୁ। ଏଠି ସବୁ ନର୍ସିଂ ସ୍କୁଲର ପିଲା ସବୁ, ଆମର HIVର ଷ୍ଟାଫ୍, ଆମର ହେଲ୍ଥ ଷ୍ଟାଫ୍ ସବୁ ଏଇଠି ଆମେ ହେଇକି ଆମର ଗୋଟେ ମିଡ଼ିଆ ପର୍ସନାଲ ଆଉ ସବୁ ଡିପାର୍ଟମେଣ୍ଟ ୟୁନିଟ୍ ସବୁ ଆସୁଛନ୍ତି। ଏ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଇଏ ମାଧ୍ୟମରେ ଆମେ ଲୋକଙ୍କର ସଚେତନ କରିବା ପାଇଁ ଆଣ୍ଡ ଭବିଷ୍ୟତରେ ଯେଉଁ ଆମେ 1 ତାରିଖ ଦିନ କରିବୁ ଆମେ ପ୍ରୋଗ୍ରାମଟା, ସେଦିନ ଗୋଟେ ରାଲି ହେବ ଆଉ ରାଲିରେ SP inauguration କରିବେ ସକାଳ 8ଟା ବେଳକୁ। ଏଇଟା ରାଲି ହେଲା ପରେ ଆମର ଏ RC CD high school ଇଏ ପ୍ଲେ ଗ୍ରାଉଣ୍ଡରେ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ହେବ। ଆମର CDO sir, ଅନ୍ୟାନ୍ୟ ଜିଲ୍ଲା ମୁଖ୍ୟ ଅଧିକାରୀ ସବୁ ଇଏ ସେଠି ରହିବେ। ସେଇଟା ମେନଲି ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଏଡ୍ସ ବିଷୟରେ ସମସ୍ତଙ୍କ ଲୋକଙ୍କର ସଚେତନ ବଢ଼ିବା ପାଇଁ, ସଚେତନ ସୃଷ୍ଟି କରିବା ପାଇଁ ଏଇଟା ପ୍ରତିବର୍ଷ କରାଯାଉଛି। IEC ଇଏ ମାଧ୍ୟମରେ ଏ ବର୍ଷ ବି କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।